ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଆମ ପୁଅର ଏକୋଇଶିଆ, ତ ସେଇଥିପାଇଁ ମୋ ଭାଇ ଆସିଛି ସବୁ ଜିନିଷ ନେଇକି। ରାତିରେ ପୂଜା ହେବ। ଯାହା ଯାହା ଜିନିଷ ନନା ଲେଖିଥିଲେ ଲିଷ୍ଟରେ, ସେଇ ଅନୁସାରେ ସବୁ ଜିନିଷ ନେଇକି ଆସିଛି। ଦିନ 12ଟା ବେଳେ ଚେକ୍ କରିଦେବା ରାତିରେ, ନହେଲେ କ'ଣ ଥିବ କ'ଣ ନାହିଁ, ସେଇଥିପାଇଁ ସବୁ ଚେକ୍ କରିଦେଉଛି ଆମ ସନ୍ତୋଷ ଆଣିକି ସବୁ ଜିନିଷ। ତ ଆମର ଆଜି ପନିର ତରକାରୀ ଆଉ ପୁରୀ ବି ହେଇଥିଲା ରାତିରେ ଘର ଲୋକ ଖାଇବାଙ୍କ ପାଇଁ। ଆମ ଘରୁ ଆସିଥିଲା ମୋ ପୁଅ ପାଇଁ ଗୋଲ୍ଡ ଚେନ୍, ଖଡ଼ୁ, ଡ୍ରେସ୍ ଆଉ ମୋ ପାଇଁ ଶାଢ଼ୀ, ସ୍ୱାମୀଙ୍କ ପାଇଁ ସାର୍ଟ ପ୍ୟାଣ୍ଟ, ଯାହା ପୂଜା ସାମଗ୍ରୀ ଜିନିଷ ଦରକାର ସେଇ ଅନୁସାରେ ଲେଖିଥିଲେ ନନା। ତ ସବୁ ଜିନିଷ ଆସିଥିଲା। ନନା ସବୁ ସଜାଡ଼ୁଛନ୍ତି, ପୂଜା ଆରମ୍ଭ ତ ହେଇନି, ସବୁ ଜିନିଷ ସଜାଡ଼ୁଛନ୍ତି। ମୋ ପୁଅର ଖଡ଼ୁ ହେରିକା ଯେଉଁ ଦେଇଥିଲେ ସେଗୁଡ଼ା ପୂଜା କରିଦେଇକି ଠାକୁରଙ୍କ ପାଖରେ ଟିକେ ଛୁଆଇଁ ଦେଇକି ମୋ ପୁଅ ପିନ୍ଧିବ, ସେଇଥିପାଇଁ ନନା ବି ମାନେ ପୂଜା କରିଦେଲେ ପ୍ରଥମେ। ତାପରେ ବୁଟୁ କାକା ସବୁ ପିନ୍ଧେଇ ଦେବେ ବୋଲି ରେଡ଼ି ହେଉଛନ୍ତି। ସମସ୍ତେ ଦେଖୁଛନ୍ତି ମୋ ପୁଅକୁ, ହସୁଛନ୍ତି। ମୋ ବାପା ଧରିକି ବସିଛନ୍ତି ଆମ ପୁଅକୁ। ତ ବୁଟୁ କାକା ସବୁ ପିନ୍ଧେଇ ଦେଉଛନ୍ତି ତାକୁ। ଦେଖନ୍ତୁ, ଗୋଲ୍ଡ ଚେନ୍ ଆଉ ଖଡ଼ୁ ହେରିକା। ମୋ ପୁଅର ହାତ ଏତେ ସରୁ ସରୁ ଥିଲା ଯେ ଖଡ଼ୁ ତା ହାତରୁ ଗଳି ଯାଉ। କାକା ସବୁ ପିନ୍ଧେଇକି ତାକୁ ରେଡ଼ି କରୁଛନ୍ତି। ଆମ ବାପା ଧରିକି ତାକୁ ଦେଖୁଛନ୍ତି। ଆମ ପୁଅ ସେତେବେଳେ ଶୋଇ ପଡ଼ୁଥିଲା ଇଭିନିଂ ଟାଇମ୍ରେ। ସେଦିନ ଯାହା ହଉ ଶୋଇ ପଡ଼ିଥିଲା 2 ଘଣ୍ଟା ବୋଲି ଆମେ ତାକୁ ସଜେଇ ଦେଲୁ ବି। ଆଉ ଯେଉଁ ପୂଜା ବେଳେ ବି ସେ ଉଠିଲାନି, କିଛି ଜିଦି କଲାନି, ତ ଟିକେ ସୁବିଧା ହେଲା। ନହେଲେ ସବୁବେଳେ କାନ୍ଦେ। ଯାଉ ସେଦିନ କାନ୍ଦିଲା ନାହିଁ। ସମସ୍ତେ ତାକୁ ଅନଉଛନ୍ତି କେମିତି ସଜା ହେଉଛି ବୋଲି। ଦେଖନ୍ତୁ, ତାର କେଉଁଠି କେଉଁଠି କ'ଣ କ'ଣ ଲଗେଇ ଦେଇଛନ୍ତି ଆମ କାକା। ତାର ଖଡ଼ୁ ଦେଇଛନ୍ତି ଆମ ଘରୁ, ଆଉ ସୁନା ଚେନ୍ ବି ଦେଇଥିଲେ, ଆଉ କିଏ କିଏ ସବୁ ଦେଇଥିଲେ ଖଡ଼ୁ। ଆଉ ବୋଉ ଦେଇଛନ୍ତି ହେଉଛି ଗୋଲ୍ଡର ଖଡ଼ୁ। ସେଇଟା ମୁଁ କହୁଥିଲି ଯେ ଆମ ଘରୁ ଏଇଟା ଆସିଛି ଆଉ ବୋଉ ଏଇଟା ଦେଇଛନ୍ତି ବୋଲି ସବୁ ଦେଖେଇ ଦେଉଥିଲି। ତାପରେ ବସିକି ସମସ୍ତେ ଗପସପ ହେଉଛନ୍ତି। ଆଉ ପୂଜା ଷ୍ଟାର୍ଟ ହେଇନି ତ ବସିକି ସବୁ ଚଲେଇଛନ୍ତି ଖଟି। ଏଠି ଲାଲି ନନାକୁ ସବୁ ପୂଜାରେ ହେଲ୍ପ କରିଦେଉଥିଲେ। ତ ସେ ଏକୋଇଶିଆ ପୂଜାରେ ଏତେ କାହାକୁ ଡକା ହେଇନଥିଲା, କାହିଁକିନା ଆମର ଶନିବାର ଦିନ ଭୋଜି ଅଛି ବୋଲି ସେଇଥିପାଇଁ ବେଶୀ ଲୋକଙ୍କୁ ଡକା ହେଇନଥିଲା। ଇଭିନିଂରେ ନନାଙ୍କର ସବୁ ଚାଲିଥିଲା ପୂଜାପୂଜି, ସଜଡ଼ା ସଜଡ଼ି। ଆହୁରି ବି ସରିନି, ଆଉ ଟିକେ ପରେ ବୋଧେ ଆଉ ଷ୍ଟାର୍ଟ ହେଇଯିବ। ତ ସେଇଥିପାଇଁ ଶ୍ରୀକାନ୍ତ ଭାଇ ଆଉ କୁନି ବି ଆସିଯାଇଥିଲେ। ବହୁତ କମ୍ ଲୋକଙ୍କୁ ଡକା ହେଇଥିଲା ଏମିତି। ତ କୁନି ବି ଆସିଥିଲେ ମୋ ପୁଅ ପାଇଁ ରୂପା ଖଡ଼ୁ ନେଇକି। ଧନ୍ୟବାଦ କୁନିକୁ, କାହିଁକିନା ସେ ମୋତେ ହସ୍ପିଟାଲରେ ବି ଟିକେ ହେଲ୍ପ କରିଦେଇଥିଲେ। ସେଇଥିପାଇଁ ମୋ ପୁଅକୁ କହିଲି, ଯଦି ଆଣିଛ ତାହେଲେ ନିଜେ ପିନ୍ଧେଇ ଦିଅ। ମୋ ପୁଅକୁ ତ ଏକୋଇଶିଆରେ ବହୁତ ପତଳା ହେଇଥିଲା, ତ ତାକୁ କୌଣସି ଖଡ଼ୁ ବି ହାତରେ ହେଉନଥିଲା, ସବୁ ଗଳି ଯାଉଥିଲା। ମୁଁ କହିଲି, ହଉ, ଖୁସିରେ ସମସ୍ତଙ୍କୁ ପିନ୍ଧେଇ ଦିଅ, ପିନ୍ଧେଇ ଦେଇଥାଅ, ଦେଖିବା ଯାହା ହେବ, ନହେଲେ ପରେ କାଢ଼ିଦେବା। ସେଥିପାଇଁ ପିନ୍ଧେଇ ଦେଉଛନ୍ତି ବୁଟୁ କାକା। ପିନ୍ଧେଇ ଦେଇକି ତାକୁ, ସେ ତ ଶୋଇଛି ଆରାମରେ, କିଛି ଅସୁବିଧା ନାହିଁ। ତ ପୂଜା ଷ୍ଟାର୍ଟ ହେଇଗଲା। ନନା ପୂଜା ଷ୍ଟାର୍ଟ କରିଦେଲେ। ତାଙ୍କର ମୋ ସ୍ୱାମୀଙ୍କୁ ଆଉ ଭାଇ ଦୁଇ ଜଣ ମିଶିକି ସେଦିନ ପୂଜା ମାନେ ପୂଜାରେ ବସିଥିଲେ। ପୂଜା ଷ୍ଟାର୍ଟ ହେଇଗଲା। ବାପା, ଆମ ବାପା, ବୋଉ ସମସ୍ତେ ବସିକି ଆମେ ବସିଛୁ। ଏ ଦେଖନ୍ତୁ, କଣରେ ଦୁଇ ଜଣ ଖଟି କରୁଛନ୍ତି। ମୁଁ ଅଂଶୁ କ'ଣ କରୁଛନ୍ତି?
ये क्या है? ତମକୁ ମୁଁ କହିଥିଲି ଡ୍ରେସ୍ ଚେଞ୍ଜ କରିବାକୁ।
ଏମିତି ମୁଁ ଅଂଶୁକୁ ମଜାକ କରୁଥିଲି ଡ୍ରେସ୍ ଚେଞ୍ଜ କରିବା କଥା କହିକି। ଏଇଠି ସମସ୍ତେ ବସିକି ଦେଖୁଛନ୍ତି ପୂଜା। ଆଉ ମୋ ଲିନୋ ହେଲା, ଲିନୋ ବାବା ଶୋଇଛନ୍ତି କଣରେ, ଦେଖୁଛନ୍ତି ତ, ନିଦ ନିଦ ନିଦରେ ଶୋଇପଡ଼ିଛି। ଯାହା ହଉ, ନହେଲେ ପୂଜା ଭଲରେ ଭଲରେ ଜମା ହେଇନଥାନ୍ତା, କେଁ କେଁ ହେଇଥାନ୍ତା। ତ ସେ ଶୋଇଛି ଆରାମରେ। ତ ଆମର ପୂଜା ବି ଭଲରେ ଭଲରେ ହେଇଗଲା। ତ ମୋ ମାମୁଁ ହେଲା ନାମକରଣ କରିବ। ତା ନାଁ ତ ଆଗରୁ ହେଇସାରିଲାଣି ଚୁଜ୍, ବାବା କରିଛନ୍ତି ଲିନୋ ଆଉ ନିର୍ଭିକ। ଲିନୋ ହେଉଛି ଡାକ ନାଁ ଆଉ ନିର୍ଭିକ ହେଉଛି ଭଲ ନାଁ। ଆଉ ସମସ୍ତେ ଯିଏ ଯାହା ଡାକିପାରିବେ ଅପସନ୍। ତାର ବହୁତ ସାରା ନାଁ, ତ ଭଲ ବି ହେଇଛି ଦୁଇଟା ନାଁ। ସନ୍ତୋଷ ନାମକରଣ କରିସାରିଲା ପରେ ତାକୁ କ'ଣ ପଇସା ଦେଲା, ସେ 100 ଟଙ୍କା ପୁରା ବଢ଼ିଆରେ ଧରିଦେଇଛି, ହଲଚଲ ହେଉଛି। ଆଉ କିନ୍ତୁ ସେ ଉଠିଲା ନାହିଁ। ଯାହା ହଉ, 2 ଘଣ୍ଟା ଶୋଇପଡ଼ିଛି ଆରାମରେ। ଯେମିତି ପୂଜା ସରିଯାଇଛି, ଉଠିକି କାନ୍ଦ ଷ୍ଟାର୍ଟ। ତ ତାର ହେଲା ଭଲରେ ଭଲରେ ବି ସେଦିନ ଆମର ପୂଜା ସମ୍ପନ୍ନ ହେଇଯାଇଛି। ସମସ୍ତେ ଖାଇବା ପିଇବା କଲେ, ପୁରୀ ଆଉ ଛୋଲେ ପନିର ତରକାରୀ। ଏମିତି ଗୁରୁବାରର ଏକୋଇଶିଆ ପୂଜା ଭଲରେ ସରିଲା। ତା ଆମର ଶନିବାର ଦିନ ଦୁର୍ଗା ମଣ୍ଡପରେ ଭୋଜି ଥିଲା। ତ କିଛି ମୁଁ ଭିଡ଼ିଓ କରିନି, ମୁଁ ଭୁଲି ଯାଇଛି। କ୍ୟାମେରାମ୍ୟାନ୍କୁ ଡାକିବା ପାଇଁ ଆମର ବି କାହାର ବି ମନେ ନାହିଁ।
ଲାଷ୍ଟ 3ଟା ବେଳକୁ ଆମର ମନେ ପଡ଼ୁଛି ଫଟୋ ବାଲାକୁ ଡାକିବେ ବୋଲି। ସେମାନେ ଆସିଥିଲେ, ସେତେବେଳକୁ ସମସ୍ତେ ଗେଷ୍ଟ ପଳେଇଥିଲେ, ଘର ଲୋକ ଖାଲି ଥିଲେ। ତ ଫଟୋ ଭିଡ଼ିଓ ଟିକେ ଟିକେ ଲାଲି କହିକି ସେ ଯାହା ହଉ ଉଠେଇ ଦେଇଛନ୍ତି, ସେତିକି ହିଁ ରହିଛି ଯାହା ଟିକେ ଲାଷ୍ଟରେ ରହିଥିଲା। ଆଉ ବହୁତ ମନ ଦୁଃଖ, କିଛି ବି ଭିଡ଼ିଓ ହେଇପାରିଲାନି କି ଫଟୋ ବି ହେଇପାରିଲାନି, ଯାହା ଯେମିତି ଟିକେ ଟିକେ ହେଇଛି। ଦେଖନ୍ତୁ, ଲାଷ୍ଟରେ ସବୁ ଖାଲି ପଡ଼ିଛି ମଣ୍ଡପ। ଏଇ ଦେଖନ୍ତୁ, ଆମ ଘର ଲୋକ ଖାଲି ଖାଉଛନ୍ତି, ଅଂଶୁ, ରୋଲି, ଅମିତ ଏମିତି ଖାଲି, ନହେଲେ ଆଉ କେହି ବି ନାହାନ୍ତି। ଯାହା ଟିକେ ଟିକେ ଗେଷ୍ଟ ମାନେ ତ ସବୁ ପଳେଇଲେଣି, ଆଉ ଯାହା ଟିକେ ଟିକେ ପଳେଇଛନ୍ତି 3ଟା ବେଳକୁ ଆଉ ଶେଷ, ଯାହା ଟିକେ ରହିଗଲା ରହିଗଲା। ଏଇଭଳି ଭାବରେ ସରିଲା ସେଦିନ ମୋର ଏକୋଇଶିଆ ପୂଜା। ଆଉ ଯାହା ଅଛି ଟିକେ ଟିକେ ଦେଖିଦେବେ ଆଉ।
ଏଇଟା ଭାଉଜଙ୍କ ବ୍ଲଗ। ଭାଉଜଙ୍କ ବ୍ଲଗ, ହାଇ କରିଦିଅ। ନାନୀ, ହାଇ କରିଦିଅ, ହାଇ କରିଦିଅ।
ତୁମେ ଛୁଆ ଉଠ, କେତେ ଫଟୋ ଉଠେଇଲେଣି, ଗୋଟେ ଗୋଟେ ଉଠ। ଏଇ ରୁହ, ତମେ ଛୁଆ ଯାଅ।
ମାକୁ କଣ ବା?
ଓ ଭାଇ।
ଭଲ କି ଦେଖ, ଏମିତି ଦେଖ, ଏମିତି। ମୁଁ ୟୁଟ୍ୟୁବରେ ଛାଡ଼ିବି। इधर देखो, इधर।
ଛାଡ଼ିବନି ଏଇଟା।
ଛାଡ଼ିବ, ଛାଡ଼ିବ। ସୌମ୍ୟ ଭାଇ, इधर ଦେଖ ତ, ମୁହଁ ସୁନ୍ଦରିଆ ମୁହଁ ଦେଖ।
ଆସନ୍ତୁ। ଦାଁତଲେ ଟୋକନ।
ଆଉ ଏଇଠି ତ ନାତି ପାଖରେ।
ଫଟୋ ଆସିଲ କଣ ଦିଦି ଭାଇ?
କିନା ଲଗାଉଛି?
ହଁ, ଫସି। ଆଉ ମୁହଁ ଶୁଖନ୍ତାନି। ଭିଡ଼ିଓରେ ଆଣିବି ନା ନାଇଁ? ମୁଁ ଯେତିକି ଏଇଠି ଅଛି ସେତିକି ଫଟୋ ଉଠେଇ, ଆଉ ସିଆଡ଼କୁ ଗଲେ ସିନା ଭିଡ଼ିଓ ବନେ। ହାଇ, ତ ଏମିତି କାହିଁ ହଉଛୁ?